ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳୁଛି। ବିଭିନ୍ନ ଶ୍ରମିକ ସଂଗଠନ ଓ ସଂସଦୀୟ କମିଟି ମଧ୍ୟ ପେନ୍ସନ୍ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛନ୍ତି। ପେନ୍ସନ୍ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ୍ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହିତ 2025-26 ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧହାର 8.25% ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏଟିଏମ୍ ଦ୍ୱାରା ଇପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ବିଚାର କରାଯାଉଛି। 993 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। 3000 ଟଙ୍କା ଟପିଲା 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଗତ ଫେବୃଆରୀରୁ ତିନିଥର ବଢ଼ି ସାରିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା ଆଉ ଏବେ 993 ଟଙ୍କା ବୃଦ୍ଧି ପାଇଛି। ଗ୍ୟାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। କମର୍ସିଆଲ ସିଲିଣ୍ଡର ପରି ସବୁଠାରୁ ଛୋଟିଆ 5 କେଜିଆ ସିଲିଣ୍ଡର ବା କମର୍ସିଆଲ ଛୋଟୁର ଦାମ ମଧ୍ୟ ବୃଦ୍ଧି ପାଇଛି। ଏବେ 1 ତାରିଖରୁ 5 କେଜିଆ ସିଲିଣ୍ଡର ଦାମରେ 261 ଟଙ୍କା ବୃଦ୍ଧି ହୋଇଛି। ଦେଶର ଦିଲ୍ଲୀ, ମୁମ୍ବାଇ ପରି ପ୍ରମୁଖ ସିଟିରେ ଏବେ ଏହି ବୃଦ୍ଧି ପରେ 5 କେଜିଆ ସିଲିଣ୍ଡର ଦାମ 900 ଟଙ୍କା ଅତିକ୍ରମ କରିଛି। ଗ୍ୟାସ୍ ସଙ୍କଟ ସମୟରେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ କେବଳ ଆଧାର କାର୍ଡ ଦେଖାଇ ଗ୍ୟାସ୍ ସିଲିଣ୍ଡର କିଣିବା ବ୍ୟବସ୍ଥା କରାଯାଇଥିଲା। ଶେଷଥର ପାଇଁ 2024 ଏପ୍ରିଲ ମାସରେ କମର୍ସିଆଲ ଛୋଟୁ ଦାମରେ 51 ଟଙ୍କା ବୃଦ୍ଧି ହୋଇଥିଲା। ସରିଲା ଡେଡଲାଇନ୍, ଏବେ କ'ଣ କରିବେ ଟ୍ରମ୍ପ? ଯୁଦ୍ଧକୁ ନେଇ ରାଷ୍ଟ୍ରପତିଙ୍କର 60 ଦିନିଆ ସ୍ୱତନ୍ତ୍ର କ୍ଷମତା ରହିଛି। ଏହାଠାରୁ ଅଧିକ ଦିନ ଯୁଦ୍ଧ ହେଲେ ଆମେରିକା ସଂସଦର ମଞ୍ଜୁରୀ ଆବଶ୍ୟକ। ଆଉ ମଞ୍ଜୁରୀ ନ ମିଳିଲେ ସେନାକୁ ଫେରାଇ ଆଣିବାକୁ ପଡ଼ିବ। ଫେବୃଆରୀ 28ରେ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା ଆମେରିକା। ଆଜି 60 ଦିନ ଅବଧି ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ସ୍ୱର ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ଏହା ଯୁଦ୍ଧ ନୁହେଁ, ଇରାନ ବିରୋଧରେ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଥିଲା। ଇରାନର ସୈନ୍ୟ କ୍ଷମତା ହ୍ରାସ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ଗତ କିଛି ମାସ ମଧ୍ୟରେ ଇରାନରେ ହଜାର ହଜାର ଲୋକଙ୍କର ମୃତ୍ୟୁ, ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଛି। ଯୁଦ୍ଧ ବିରତିର ଘୋଷଣା ହୋଇଥିଲେ ମଧ୍ୟ ହରମୁଜରେ ଆର୍ଥିକ ବ୍ଲକେଡ୍ ଜାରି ରହିବ। ମଧ୍ୟପ୍ରଦେଶର ଜବଲପୁର ବରେଗି ଡ୍ୟାମ୍ରେ ଅଘଟଣ। ପ୍ରବଳ ଝଡ଼ ତୋଫାନରେ ବୁଡ଼ିଲା ପର୍ଯ୍ୟଟକଙ୍କର ବୋଟ୍। 9 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ, 22 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ନର୍ମଦା ନଦୀର ପଛୁଆ ପାଣି ଡ୍ୟାମ୍ରେ ରହିଥାଏ। ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିବା ବେଳେ ହଠାତ୍ ପାଗ ବଦଳି ଯାଇଥିଲା, ମାଡ଼ି ଆସିଥିଲା ଭୟଙ୍କର ଝଡ଼ ତୋଫାନ। ନିର୍ବାଚନ ପରେ ବି ପଶ୍ଚିମବଙ୍ଗ ରାଜନୀତି ଉଷ୍ମ ରହିଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ କିଏ? ଷ୍ଟ୍ରଙ୍ଗ ରୁମ୍ ସିସିଟିଭି ଭିଜୁଆଲ ଜାରି କରିବା ସହିତ ଇଭିଏମ୍ରେ ଗଡ଼ବଡ଼ି କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ। ଟିଏମ୍ସି ନେତା କୁନାଲ ଘୋଷ ଏବଂ ଶଶି ପାଞ୍ଜା ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାର୍ଟି ଏଜେଣ୍ଟଙ୍କ ଅନୁପସ୍ଥିତିରେ ବାଲାଟ ବକ୍ସ ଖୋଲିବା ଉଦ୍ୟମ ହେଉଥିବା ଟିଏମ୍ସି ଅଭିଯୋଗ ଆଣିଛି। ଏହାର ଜବାବ ମାଗିବା ସହିତ କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଟିଏମ୍ସି ନେତା ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଛନ୍ତି। କୁନାଲ ଘୋଷ କହିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଥିବା ଲାଇଭ୍ ଷ୍ଟ୍ରିମିଂ ସିସିଟିଭି କ୍ୟାମେରାରେ ଖୋଲାଖୋଲି ଦେଖାଯାଉଛି କି କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ ଭିତରେ କାମ କରୁଛନ୍ତି। ବିନା କୌଣସି ସୂଚନା ଆଧାରରେ କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଅନ୍ୟ ବ୍ୟକ୍ତି ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଟିଏମ୍ସି। ଶଶି ପଞ୍ଜା କହିଛନ୍ତି, ଆମର କୌଣସି ପ୍ରତିନିଧି ଭିତରେ ନଥିବା ବେଳେ ଆମକୁ ଭିତରକୁ ଛଡ଼ାଯାଉ ନାହିଁ। ଭିତରେ କ'ଣ ଚାଲିଛି ଜାଣିବାକୁ ଦିଆଯାଉ ନାହିଁ। ଷ୍ଟ୍ରଙ୍ଗ ରୁମ୍ ଆଖପାଖରେ ଦଳର କୌଣସି ନେତା କିମ୍ବା ଏଜେଣ୍ଟକୁ ରହିବାକୁ ଦିଆଯାଉ ନାହିଁ। ଇଭିଏମ୍ରେ ଗଡ଼ବଡ଼ି କରୁଥିବା ଟିଏମ୍ସି ନେତ୍ରୀ ଶଶି ପାଞ୍ଜା ଗୁରୁତର ଅଭିଯୋଗ ଆଣିଛନ୍ତି। ମଧ୍ୟରାତ୍ରି ଯାଏଁ ଚାଲିଲା ଗୃହ କାର୍ଯ୍ୟ। ମହିଳା ସଂରକ୍ଷଣକୁ ନେଇ ହେଲା ମହାବିତର୍କ। ସକାଳ 10ଟାରୁ ରାତି 12ଟା 45 ଯାଏଁ ଚାଲିଲା ବିତର୍କ। ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ନେଇ ଗୃହରେ ହେଲା ମାରାଥନ ଆଲୋଚନା। ଆଲୋଚନାରେ ପ୍ରାୟ 40 ଜଣ ସଦସ୍ୟ ଭାଗ ନେଇଥିଲେ। ମହିଳା ସଂରକ୍ଷଣକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଶାସକ ଦଳ ସଦସ୍ୟ କହିଲେ, ଭୋଟ ବ୍ୟାଙ୍କ ରାଜନୀତି ଚାଲିଥିଲା, ଏତେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହିଳାମାନେ ବିରୋଧୀଙ୍କର ହାତ ଛାଡ଼ିଦେବାରୁ ଆଜି ଏଭଳି ଅବସ୍ଥା। ମହିଳାଙ୍କୁ ନେଇ ବିରୋଧୀଙ୍କର ମୁହଁରେ ଗୋଟିଏ କଥା, ହୃଦୟରେ ଗୋଟିଏ କଥା। ବିରୋଧୀ ଦଳ ମହିଳାଙ୍କର ସ୍ୱାର୍ଥ ଅପେକ୍ଷା ନିଜ ଗାଦିକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଥିଲେ, ଏବେ ବି କରୁଛନ୍ତି। ଡିଲିମିଟେସନକୁ ଆଳ ଦେଖାଇ ମହିଳା ସଂରକ୍ଷଣକୁ ବିଳମ୍ବ କରାଇଥିଲେ। ଏହାକୁ ନେଇ ଜନ ଆକ୍ରୋଶର ଶିକାର ହେଉଛନ୍ତି ବିରୋଧୀ। ମହିଳାଙ୍କୁ ବିରୋଧୀ ସହଯୋଗର ପାତ୍ରୀ ଭଳି ଦେଖିଥିଲେ। ମୋଦି ସରକାର ସେମାନଙ୍କୁ ସାରଥୀ ଭାବରେ ଦେଖୁଛନ୍ତି। ମହିଳାମାନେ ସ୍ୱାମୀ ପ୍ରତିନିଧି ନୁହେଁ, ବରଂ ନିଜେ ବିଧାନସଭାରେ ନେତୃତ୍ୱ ନେବେ। ଶେଷରେ ନାରୀ ଶକ୍ତି ବନ୍ଦନ ନିୟମ ଅଧିନିୟମ 2023କୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ପାଇଁ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା।
ଶ୍ରୀମନ୍ଦିର ଉପରେ କାଳବୈଶାଖୀର ପ୍ରଭାବ। ଶ୍ରୀମନ୍ଦିର ନୀଳଚକ୍ରରୁ ଛିଡ଼ି ଯାଇଛି ବାନା। ବାନାଟି ସମ୍ପୂର୍ଣ୍ଣ ଛିଡ଼ି ନଥିବା ବେଳେ ଅଳ୍ପ ଟିକିଏ ଛିଡ଼ିକି ଲାଗିଛି, ଯାହା ଆଜି ତାହା ଅପରାହ୍ନରେ ଧ୍ୱଜା ଲାଗିବା ବେଳେ ପରିବର୍ତ୍ତନ ହେବ। ସେପଟେ ଏହି ନୀଳଚକ୍ର ବାନା ଛିଡ଼ିବା ଦ୍ୱାରା ଶ୍ରୀମନ୍ଦିରର ନୀତି କୌଣସି ପ୍ରଭାବିତ ହୋଇନାହିଁ। ଯଦି ସମ୍ପୂର୍ଣ୍ଣ ଛିଡ଼ି ଯାଇଥାନ୍ତା, ତେବେ ନୀତି ପ୍ରଭାବିତ ହୋଇଥାନ୍ତା। ତେବେ ଗତକାଲିଠାରୁ ପୁରୀ ଶ୍ରୀମନ୍ଦିରରେ କାଳବୈଶାଖୀ ବର୍ଷା ଓ ପବନ ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ଅଘଟଣ। ମାଛ ଧରିବାକୁ ଯାଇ ଜଣେ ମୃତ, ଜଣେ ନିଖୋଜ। ଗତକାଲି ମାଛ ଧରିବାକୁ 6 ଜଣ ଧୀବର ଯାଇଥିଲେ। ସନ୍ଧ୍ୟାରେ ଝଡ଼ ବର୍ଷା ପବନ ଯୋଗୁଁ ଅଘଟଣ ଘଟିଛି। ନିଖୋଜ ଧୀବରଙ୍କୁ ଖୋଜୁଛି ଅଗ୍ନିଶମ ବିଭାଗ। 150 ବର୍ଷ ପରେ ଚଳିତ ବର୍ଷ ସୁପର ଏଲିନୋର ସାମ୍ନା କରିବାକୁ ଯାଉଛି ବିଶ୍ୱ। ଏଥର ଦେଖିବାକୁ ମିଳିବ ବିରାଟ ଜଳବାୟୁ ପରିବର୍ତ୍ତନ। ଆଗକୁ ଆହୁରି ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ, କମିବ ବର୍ଷାର ପରିମାଣ। ସୁପର ଏଲିନୋ ପ୍ରଭାବରେ ଗ୍ରୀଷ୍ମ ଦିନରେ ଅବଧି ଲମ୍ବା ରହିବ। ମେ ମାସରୁ ଜୁଲାଇ ଯାଏଁ ଆକ୍ଟିଭ ରହିବ ସୁପର ଏଲିନୋ। ଏହାର ସକ୍ରିୟତା ଯୋଗୁଁ ସ୍ୱାଭାବିକଠାରୁ ବହୁ କମ୍ ବର୍ଷା ହେବ। ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେଲେ ଏଲିନୋ କୁହାଯାଏ। ଏଥର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇବ। 2015ରେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ 1.57ରୁ 2.75 ଡିଗ୍ରୀକୁ ବୃଦ୍ଧି ପାଇଥିଲା। ଏଥିଯୋଗୁଁ ଦେଶରେ ସ୍ୱାଭାବିକଠାରୁ 14% କମ୍ ବର୍ଷା ହୋଇଥିଲା। 2015ରେ ରାଜ୍ୟରେ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିଲା। ଏ ବର୍ଷ ସୁପର ଏଲିନୋ ରହୁଥିବାରୁ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବ୍ୟାଙ୍କକୁ କଙ୍କାଳ ନେବା ଘଟଣାରେ ବଡ଼ ଅପଡେଟ୍। ଜିତୁ ମୁଣ୍ଡାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବିଡିଓଙ୍କର ନିର୍ଦ୍ଦେଶ। ଜିତୁଙ୍କ ଘରକୁ ତୁରନ୍ତ ଦିଆଯିବ ବିଦ୍ୟୁତ୍ ସଂଯୋଗ। ଭଉଣୀଙ୍କ ନାଁରେ ଥିବା ଅନ୍ତର୍ଦୟ କାର୍ଡ ଜିତୁଙ୍କ ନାଁକୁ ଆସିଛି। ଏସବୁ କାର୍ଯ୍ୟ ତୁରନ୍ତ କରିବା ପାଇଁ ପାଟଣା ବିଡିଓ ମାନସ ଦଣ୍ଡପାଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହି ଚର୍ଚ୍ଚାରେ ଥିବା କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ପ୍ରତିଷ୍ଠାନ। ଏକ ଜାତୀୟ ସ୍ତରର କୋଚିଂ ଇନଷ୍ଟିଚ୍ୟୁଟ୍ ଫିଜିକ୍ସୱାଲା ଭୁବନେଶ୍ୱର ଶାଖା ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ଦିଆଯାଇଛି 10 ଲକ୍ଷ ଟଙ୍କାର ସହାୟତା ରାଶି। ଫିଜିକ୍ସୱାଲା ବିଦ୍ୟାପୀଠ ପକ୍ଷରୁ ଅନଲାଇନରେ ଜିତୁଙ୍କ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ଫିଜିକ୍ସୱାଲା ବିଦ୍ୟାପୀଠ ସିଇଓ ଆଲୋକ ପାଣ୍ଡେ ଏହି ଟଙ୍କା ଜିତୁଙ୍କର ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ଗୁରୁବାର ଫିଜିକ୍ସୱାଲା ବିଦ୍ୟାପୀଠର ଏକ ପ୍ରତିନିଧି ଦଳ ଜିତୁଙ୍କୁ ଭେଟି ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି କେରଳର ଥଡ଼ାଗମ ଫାଉଣ୍ଡେସନ ପକ୍ଷରୁ ଜିତୁଙ୍କର ଜମା ଖାତାକୁ 1 ଲକ୍ଷ ଟଙ୍କା ସହାୟତା ରାଶି ଅନଲାଇନ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ପୁଣି ଜଲିଉଡରେ ମୁଣ୍ଡ ଟେକିଲା ଭିଲେନ୍ ବିବାଦ। ଷ୍ଟାର ଅଭିନେତା ସାଇ ଓ ପୀୟୁଷଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ସେ କହିଛନ୍ତି, ରିବନ ଫିତା ଗୀତରେ ନାଚ କରିଦେଲେ ତାହା ଅଭିନୟ ନୁହେଁ, ଡାଇଲଗ୍ କହିପାରିବେ। ଆଜିର ଭିଲେନ୍ ଦମ୍ ଅଛି, ଦମ୍ରେ ଡାଇଲଗ୍ କୁହନ୍ତୁ। ଏମାନେ ଫଟୋ ଓ ସେଲ୍ଫି କଳାକାର, ରାତାରାତି ଏମାନେ କଳାକାର। ମୋ ଭଳି ରାତି ରାତି ଅନିଦ୍ରା ରହି ଅଭିନୟରେ ମାଜି ହୋଇ କଳାକାର ବନି ନାହାନ୍ତି। ସେମାନଙ୍କଠାରୁ କିଛି ଶିଖିବାର ନାହିଁ, ସେମାନଙ୍କ ଅଭିନୟକୁ ସଞ୍ଜୟ ଦେଖନ୍ତି ନାହିଁ ବୋଲି ନ୍ୟୁଜ୍ 18 ପଡକାଷ୍ଟରେ କହିଛନ୍ତି ସଞ୍ଜୟ। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଶନିବାର ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଉନ୍ମୋଚନ ହେବ। ଏକା ସାଙ୍ଗରେ ମାଟ୍ରିକ ସହିତ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.ac.in ଏବଂ www.bseodisha.nic.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ OR10 ଲେଖି 5676750କୁ SMS ପଠାଇବାକୁ ପଡ଼ିବ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଖାତା ଦେଖାକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏଣେ ଦୁଷ୍କର୍ମ ପୀଡ଼ିତା ନାବାଳିକାକୁ ଗର୍ଭଧାରଣ କରିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ଏମିତିକି 20 ସପ୍ତାହରୁ ଅଧିକ ଦିନର ଭ୍ରୂଣ ହୋଇଥିଲେ ମଧ୍ୟ ତାହା ଧାରଣ କରିବା ପାଇଁ ପୀଡ଼ିତା ନାବାଳିକାଙ୍କୁ ବାଧ୍ୟ କରାଯିବା ଠିକ୍ ନୁହେଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଯଦି ଆଇନରେ ସଂଶୋଧନ ଆବଶ୍ୟକ, ତେବେ ତାହା କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ଦୁଷ୍କର୍ମର ଶିକାର ହୋଇଥିବା ଜଣେ 15 ବର୍ଷୀୟା ନାବାଳିକାର 30 ସପ୍ତାହର ଗର୍ଭ ଡାକ୍ତରୀ ପଦ୍ଧତିରେ ନଷ୍ଟ କରିବା ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ କୌଣସି ଦୁଷ୍କର୍ମ ପୀଡ଼ିତା ନାବାଳିକାକୁ ଗର୍ଭଧାରଣ କରିବାକୁ ପଡୁଛି, ସେତେବେଳେ ଗର୍ଭପାତ କରିବାର ଅବଧି ନେଇ କୌଣସି କଟକଣା ରଖା ନଯାଉ। ଦରକାର ପଡ଼ିଲେ ବର୍ତ୍ତମାନ ରହିଥିବା ସର୍ବାଧିକ 20 ସପ୍ତାହ ସମୟର ଗର୍ଭପାତ ନିୟମରେ ପରିବର୍ତ୍ତନ ଅଣାଯାଉ। କୋର୍ଟଙ୍କ ଅନୁଶୀଳନ ହେଉଛି ଯେ ନାବାଳିକାଟିଏ ଦୁଷ୍କର୍ମର ଶିକାର ହୋଇ ଗର୍ଭଧାରଣ କଲେ ସେତେବେଳେ ସେ କେଉଁ ପରିସ୍ଥିତିରେ ଗତି କରୁଥିବ ତାହା ବିଚାର କରିବା ଉଚିତ। ଦୁଷ୍କର୍ମର ଶିକାର ନାବାଳିକା ପୀଡ଼ିତା ପାଇଁ ସାରା ଜୀବନ ପଡ଼ିଛି, ସେ କାହିଁକି ଅବସାଦ ଭିତରେ ସାରା ଜୀବନ ବିତାଇବ? ତେଣୁ ଏସବୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଚଳିତ ଆଇନରେ ସଂଶୋଧନ ଆଣିବା ଦରକାର ବୋଲି କୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି।
ନିର୍ବାଚନ ସରିଲା, ଆଇପ୍ୟାକ୍ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ଟିଏମ୍ସିର ପ୍ରମୁଖ ରାଜନୈତିକ ପରାମର୍ଶଦାତା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ଆଇପ୍ୟାକ୍ର ନିର୍ଦ୍ଦେଶକ ଓ ସହ ପ୍ରତିଷ୍ଠାତା ଭିନେଶ ଚାଣ୍ଡେଲକୁ ମନି ଲଣ୍ଡରିଂ ମାମଲାରେ ଜାମିନ ପ୍ରଦାନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ଜାମିନକୁ ବିରୋଧ ନ କରିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ କୋଲକାତାରେ ଥିବା ଆଇପ୍ୟାକ୍ ଅଫିସରେ ଚଢ଼ାଉ କରିଥିଲା ଇଡି। କୋଲକାତା କୋଇଲା ଚୋରା ଚାଲାଣରେ କୋଲକାତାରେ ରହିଥିବା ଅଫିସରେ ଚଢ଼ାଉ କରିଥିଲା ଇଡି ଏବଂ ଚାଣ୍ଡେଲକୁ ଗିରଫ କରାଯାଇଥିଲା। ଚାଣ୍ଡେଲଙ୍କ ଗିରଫଦାରୀକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, କାରଣ ଆଇପ୍ୟାକ୍ ସଂସ୍ଥା ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସର ନିର୍ବାଚନୀ ପରାମର୍ଶଦାତା ରହିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ତୀବ୍ର ବିରୋଧ କରିଥିଲେ। ବିଜେପି ନେତୃତ୍ୱାଧୀନ ବିଜେପି ସରକାର ଇଡି ସହାୟତାରେ ଟିଏମ୍ସିର ନିର୍ବାଚନୀ ପ୍ଲାନ୍ ଚୋରାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ମମତା, ଯାହାକୁ ନେଇ ସେତେବେଳେ ଖୁବ୍ ତୁମ୍ବି ତୋଫାନ ହୋଇଥିଲା। ଏବେ ପଶ୍ଚିମବଙ୍ଗରେ ମତଦାନ ସରିବାର ଦିନକ ପରେ ଦିନେଶ ଚାଣ୍ଡେଲକୁ ଜାମିନ ମିଳିବା ପୁଣି ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସ ନେତା ପବନ ଖେଡ଼ାଙ୍କର ଆଗୁଆ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ସେ ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱଶର୍ମା। ଏପ୍ରିଲ 24 ତାରିଖରେ ଗୁଆହାଟୀ ହାଇକୋର୍ଟ ପବନ ଖେରାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନକୁ ବିରୋଧ କରିଥିଲେ। ଏ କାଗଜପତ୍ରରେ ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରା ଉଚରା ଆବଶ୍ୟକ ବୋଲି କହିଥିଲେ। ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ। ଅନ୍ୟପଟେ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ସର୍ବୋଚ୍ଚ ଅଦାଲତରେ ଖେଡ଼ାଙ୍କର ପକ୍ଷ ରଖି କହିଥିଲେ ଯେ ଏ ମାମଲାରେ ଖେଡ଼ାଙ୍କ ଗିରଫଦାରୀର କୌଣସି ପ୍ରାସଙ୍ଗିକତା ନାହିଁ। ତଦନ୍ତକାରୀ ଖେଡ଼ାଙ୍କୁ ଗିରଫ ନ କରି ମଧ୍ୟ ପଚରାଉଚରା କରିପାରିବେ। କୋର୍ଟ ଏ ମାମଲାରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଡିଜିପି ଡିସ୍କ ପ୍ରଦାନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ, ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଏଡିଜି ସଞ୍ଜୟ କୁମାରଙ୍କ ସହିତ 5 ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଏହି ଅବସରରେ ପୋଲିସ ଡିଜି କହିଛନ୍ତି, ରାଜ୍ୟରେ ମାଓବାଦୀ ନିପାତ ହୋଇସାରିଛନ୍ତି। ଏବେ ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁକାବିଲା ପାଇଁ ପ୍ରତ୍ୟେକ ଜିଲ୍ଲାରେ ସାଇବର ଥାନା ଖୋଲିଛି। ସେହିଭଳି ନିଶା କାରବାର ରୋକିବା ଦିଗରେ ଅଭିଯାନ ଜାରି ରହିଥିବା ଡିଜିପି କହିଛନ୍ତି।